କଟକ ବଡ଼ ମେଡିକାଲରେ ଭୁଲ ରିପୋର୍ଟ ଯୋଗୁଁ ରୋଗୀ ଅଙ୍ଗ ହରାଇଥିବା ବେଳେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭୁଲ ଚିକିତ୍ସା ଯୋଗୁଁ ଜଣେ ରୋଗୀ ଜୀବନ ହାରିଥିବାର ଅଭିଯୋଗ ହୋଇଛି। ମୃତକ ହେଲେ ଧଉଳି କୁମଧ୍ୟର ଦୁଶାସନ ସାହୁ। ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକମାନେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ଏସିଡିଟି ହୋଇଥିବା କହି ତାଙ୍କୁ ଦୁଇଟି ଇଞ୍ଜେକ୍ସନ ଦେଇ ଘରକୁ ଫେରାଇ ନେବାକୁ କହିଥିଲେ। ଘରକୁ ନେବା ବାଟରେ ପୁଣି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ପୁଣି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳିକି ପ୍ରେସ୍କ୍ରିପସନ ଲୁଚାଇ ଦେବାରୁ ଚିକିତ୍ସା ନେଇ ପରିବାର ଲୋକଙ୍କର ସନ୍ଦେହ ମଧ୍ୟ ହୋଇଥିଲା, ଯାହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି।
ଗ୍ୟାସ୍ ହେଇକି ତିନିଟା ମେଡିସିନ ଲେଖିଦେଲେ। ମୁଁ ଆସିକି ପୁଣି ପଚାରିଲି, ମୁଁ କହିଲି, ଏଇ ମେଡିସିନଟା ଦେଇଦେବି ତ ଏବେ? ନା, ଏବେ ଦେଇଦିଅନ୍ତୁ, ରିଲିଫ୍ ଲାଗିବ ସାଙ୍ଗେ ସାଙ୍ଗେ। ଦେଲା ପରେ ତାଙ୍କର ଚେଷ୍ଟ ଆହୁରି ବି ପେନ୍ ହେଲା। ଆଉ ଦିଟା ଇଞ୍ଜେକ୍ସନ ଲେଖିଦେଲେ, କହିଲେ ଏଇ ଦିଟା ଇଞ୍ଜେକ୍ସନ ପୁଣି ଦେଇଦିଅନ୍ତୁ, ପୁଣି ଆପଣଙ୍କର କମିଯିବ। ପୁଣି ଦିଟା ଇଞ୍ଜେକ୍ସନ ମିଶେଇ ଗୋଟେ କ'ଣ ଦିଟା ଇଞ୍ଜେକ୍ସନ ଦେଇଛନ୍ତି। ଘରକୁ ପଳା, ଗ୍ୟାସ୍ ହେଇଯିବ, ଏଠି ରୁହନି, ଘରକୁ ତମେ ପଳାଅ, ଘରେ ମେଡିସିନ ଖାଇଲେ ଭଲ ହେଇଯିବ। ବାଟରେ ଏକୁ ହେଲା, ତା ଯୋଉ ବାଟରେ ଜୀବନ ଚାଲିଲା କି ନାହିଁ ନ, ଆମେ ତ ବାଟରେ ଯାଇଛୁ, ସେ ସେନ୍ସଲେସ୍ ହେଇକି ପଡ଼ିଗଲେ। ମୁଁ ତାଙ୍କୁ ଆଣିକି କାଜୁଆଲିଟିରେ ପୁଣି ପୁରେଇଲି। ଆଣିକି ମ୍ୟାଡ଼ାମ ଯୋଉ ବସିଥିଲେ, ଆଉ ଜଣେ ମ୍ୟାଡ଼ାମ, ତାଙ୍କ ସିଫ୍ଟ ଚେଞ୍ଜ ହେଇଥିଲା, ସେ ମୋତେ କହିଲେ କି, କହିଲେ ତମେ ଆଗରୁ ଦେଖେଇଛ? ମୁଁ କହିଲି ହଁ ମ୍ୟାଡ଼ାମ, ମୁଁ ଏବେ ଦେଖିକି ସାଙ୍ଗେ ସାଙ୍ଗେ ଗଲି, ପୁଣି କ'ଣ ହେଲା ଟିକେ ଦେଖୁନାହାନ୍ତି। ଛଡ଼େଇକି ନେଇଗଲେ, ମୋର ପ୍ରେସକ୍ରିପସନ ନେଇଗଲେ। ମୁଁ ମ୍ୟାଡ଼ାମ ପଚାରିଲି, ମୁଁ କହିଲି ମ୍ୟାଡ଼ାମ, ମୁଁ ପ୍ରେସକ୍ରିପସନଟା କାହିଁ ନେଉଛନ୍ତି? ନା ନା, ସେଇଟା ଆମେ ଆପଣଙ୍କୁ ଦେଇପାରିବୁନି, ସେଇଟା ଆପଣ ସବୁ ସରିଲା ପରେ ଯାଇକି ଟ୍ରିଟମେଣ୍ଟ ଫିଟମେଣ୍ଟ ସରିଲା ପରେ ଦେବୁ। ମୁଁ କହିଲି ଠିକ୍ ଅଛି। ତା ଯୋଉ ଦାଦାଙ୍କୁ ଦେଖେଇଲେ, ତା ଯୋଉ ଦେଖେଇକି କହିଲେ କି ଡେଥ୍।
ପେସେଣ୍ଟର ମରିଗଲା ପରେ ବି ତାର କ'ଣ ଇଞ୍ଜେକ୍ସନ ଦିଆଯାଇଛି, କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଛି, ସେ କଥା ଡକ୍ଟରମାନେ କହିବାକୁ ମଧ୍ୟ ଭୟ କରୁଛନ୍ତି। ଏଠି କହୁନାହାନ୍ତି କୋଉ ଇଞ୍ଜେକ୍ସନ ଦେଇଛନ୍ତି। ଏବଂ ଦୁର୍ଭାଗ୍ୟର କଥା, ଆମେ ଡାଇରେକ୍ଟରଙ୍କୁ ପଚାରିଲା 3 ଘଣ୍ଟା ବିତିଗଲାଣି, ତା ପରିବାର ଲୋକ କାନ୍ଦୁଛନ୍ତି। ଗୋଟେ ପରିବାରର ଗୋଟେ ଜୀବନ ଚାଲିଗଲା, ତାଙ୍କ ପରିବାରର ଗୋଟେ ମୂଲ୍ୟବାନ ଜୀବନ ଚାଲିଗଲା। ଏପର୍ଯ୍ୟନ୍ତ ଡାଇରେକ୍ଟର 3 ଘଣ୍ଟା ଭିତରେ ବି କୌଣସି ସଠିକ ଉତ୍ତର ଦେଇପାରୁନାହାନ୍ତି ଏବଂ କହୁଛନ୍ତି ମୁଁ ସବୁ ଅନୁଧ୍ୟାନ କଲା ପରେ ମୁଁ ଆପଣମାନଙ୍କୁ ଜଣେଇବି।
ସକାଳେ ପେସେଣ୍ଟ ଆସିଥିଲେ, ତାକୁ ଆମର 3 ଜଣ ଡକ୍ଟର ବିଭିନ୍ନ କ୍ଷେତ୍ରରେ ଦେଖିଛନ୍ତି, ବିଭିନ୍ନ ଷ୍ଟେପ୍ ଦେଇକି ଦେଖିଛନ୍ତି। ତାଙ୍କର କହିବାର ଅଭିଯୋଗ ହେଲା ଯେ ପେସେଣ୍ଟ ସବୁ ପ୍ରକାର ପରୀକ୍ଷା କଲେ ପରେ ବି ମଧ୍ୟ ତାଙ୍କୁ ଟିକେ ଭଲ ଲାଗୁନଥିଲା ଆଉ ସେମାନେ ଚାହୁଁଥିଲେ ଆମେ ରହିବା ପାଇଁ, କିନ୍ତୁ କିଏ ଡକ୍ଟର ଜଣେ ତାଙ୍କୁ କହିଛନ୍ତି ଯେ ନାଇଁ ତୁମେ ପଳେଇଯାଅ, ସେଇଟା ତାଙ୍କର ଅଭିଯୋଗ। କିନ୍ତୁ ଆମ ଡକ୍ଟରମାନଙ୍କ ତରଫରୁ ଯାହା ଇସିଜି ନର୍ମାଲ ବାହାରିଥିଲା, ଯାହା ଆଉ ଚେଷ୍ଟ ଏକ୍ସରେ କରାହେଇଥିଲା, 3 ଜଣ ଡକ୍ଟର ଦେଖିଛନ୍ତି। ତାପରେ ସେ ବାଟରେ ନେବା ଭିତରେ ପୁଣି ତାଙ୍କର କ'ଣ ଅସୁବିଧା ହେଇଛି, ଆଣିଲା ବେଳକୁ ସେ ମୃତ ଘୋଷଣା କରାହେଇଛି। ଏ ଦିଗରେ ସେମାନଙ୍କର ଅଭିଯୋଗ ଅନୁଯାୟୀ ମୁଁ ସବୁ ଆମର ସୁପରିଟେଣ୍ଡେଣ୍ଟକୁ ଲଗେଇଛି, ଡକ୍ଟରମାନଙ୍କ ନାଁ ବି ମଧ୍ୟ ମୁଁ ତାଙ୍କୁ ଦେଇଛି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏମିତି ହେଳାକୁ ବରଦାସ୍ତ କରାଯିବ ନାହିଁ।